24 ଘଣ୍ଟା ଭିତରେ ବରୀ ଥାନା ଘେରାଉ କରିବା ପାଇଁ କହିଲେ ବରୀ ବିଜେଡି କର୍ମୀ। ଅଭିଯୁକ୍ତକୁ ଧରାଯାଉ, ନଚେତ୍ ଖୁବଶୀଘ୍ର ଆମେ ଆକ୍ସନ ନେବୁ ବୋଲି ବିଜେଡି କର୍ମୀମାନେ କହିଛନ୍ତି। ବରୀ ଥାନା ଅନ୍ତର୍ଗତ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ମାମଲା ଏବେ ନୂଆ ମୋଡ଼ ନେଇଛି। ମହାବିଦ୍ୟାଳୟରେ ପଢ଼ାଉଥିବା ଅଧ୍ୟାପକ ଶ୍ରୀଧର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଏହି ଘଟଣାକୁ ଏକ ସପ୍ତାହ ବିତି ସାରିଲାଣି। ଏପରିକି ଅଧ୍ୟାପକଙ୍କ ବାବଦରେ ପୀଡ଼ିତା ଅଭିଯୋଗ କରିଥିଲେ, ମାତ୍ର ଏଯାଏଁ ବରୀ ପୋଲିସ ତାଙ୍କୁ ଧରିବାରେ ବିଫଳ ହୋଇଛନ୍ତି। ଅଭିଯୋଗ ଦିଆଯିବା ଦିନଠାରୁ ସେ କୁଆଡ଼େ ଫେରାର ଥିବା କୁହାଯାଉଛି। ତେବେ 24 ଘଣ୍ଟା ଭିତରେ ଅଭିଯୁକ୍ତ ଶ୍ରୀଧରଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ବରୀ ବିଜେଡି ଗୋଷ୍ଠୀ। ନଚେତ୍ ଖୁବଶୀଘ୍ର ଥାନା ଘେରାଉ କରାଯିବ ବୋଲି କହିଛନ୍ତି ବିଜେଡି କର୍ମୀ।
ସେଥିପାଇଁ ତ ମୁଁ, ମୋ ସହିତ ମୋର ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ବ୍ଲକ ସଭାପତି ଆଉ କିଛି ସରପଞ୍ଚ, ସମିତି ସଭ୍ୟ, ବରୀର ସମସ୍ତେ ଆଜି ଆସିଥିଲୁ, ଥାନାର ଦ୍ୱାରସ୍ଥ ହେଇଥିଲୁ। ଏଥିପାଇଁ ଯେ ଝିଅଟା କାହାର ଗୋଟେ ଭଉଣୀ କି କାହାର ଗୋଟେ ଝିଅ, ମୋ ଭଉଣୀ ହେଇଥାଇପାରେ କି ଆଉ କାହାର, ତ ଆପଣମାନଙ୍କର ବି ଭଉଣୀ ହେଇଥାଇପାରେ। ଝିଅକୁ ନ୍ୟାୟ ଦରକାର। ସେଥିପାଇଁ ନ୍ୟାୟ ପାଇବାରେ ବିଳମ୍ବ ହେଉଛି। ସେ ଯେଉଁ ଶିକ୍ଷକ ଅଧ୍ୟାପକ ଜଣକ ଅସଦାଚରଣ କରିଛନ୍ତି, ତା ପ୍ରତି କେମିତି ଦଣ୍ଡବିଧାନ ହେବ, ସେଥିପାଇଁ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଡିସ୍କସନ୍ ହେଉଛି ଯେ କି ଆମେ ଲୋକ ପ୍ରତିନିଧି, ଆମେ ବି ସେଥିରେ ପ୍ରଶ୍ନବାଚୀ ହେଉଛୁ ଏଇଥିପାଇଁ ଯେ କି ଏମାନେ ଥାଇକି ବି ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଇଲୁ ନାହିଁ।
ଆସିଥିଲୁ ଆମର ବାଲିଆ କଲେଜରେ ଯେଉଁ ଘଟଣା ଘଟିଛି, ତେଣୁ ସେଇ ବିଷୟରେ ଆଇଆଇସିଙ୍କ ସହିତ କଥା ହେଲୁ। କେମିତି ନ୍ୟାୟ ମିଳିବ, ପ୍ରକୃତ ଦୋଷୀ ଯେଉଁମାନେ ସେମାନଙ୍କୁ କେମିତି ତାଙ୍କର ଆକ୍ସନ୍ ନିଆଯାଇପାରିବ। ତେଣୁ ଆମେ ବି 24 ଘଣ୍ଟା ସମୟ ଦେଲୁ ଯେ ଆମେ 24 ଘଣ୍ଟା ଭିତରେ ଆପଣ ଯଦି ନ୍ୟାୟ ନ ମିଳିବ ସେ ପିଲାକୁ, ତାହେଲେ ଆମେ ଆପଣଙ୍କ ଥାନା ଘେରାଉ କରିବୁ।
ଅଭିମନ୍ୟୁ ସାମନ୍ତସିଂହାର କଲେଜ ବାଲିଆରେ ଯେଉଁ ଛାତ୍ରୀ ପ୍ରତି ଅସଦାଚରଣ ହେଇଛି, ଯେଉଁ ଲେକ୍ଚରର କରିଛନ୍ତି, ସେ ସେଥିପ୍ରତି ଯେଉଁ ଏଫଆଇଆର୍ ସେ ଦେଇଥିଲେ, ତାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆମେ ବୁଝିବା ପାଇଁ ଆସିଥିଲୁ, ଯାହାକି କାହିଁକି ଡିଲେ ପ୍ରୋସିଜିଅର ହେଇଛି, ପୋଲିସର ଆକ୍ୟୁଜ୍ ପର୍ସନକୁ ଧରିବାରେ ବିଳମ୍ବ ହୋଇଛି। ସେଥିପାଇଁ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତ ଏବଂ ସରପଞ୍ଚ ମହୋଦୟ ମହୋଦୟା କିଛି ଆମେ ଏ ସମ୍ପର୍କରେ ଆସିଥିଲୁ ଯେ ପୋଲିସକୁ ପଚାରିବା ପାଇଁ ଏବଂ ପୋଲିସର ନିଷ୍କ୍ରିୟତା ସମ୍ପର୍କରେ ପ୍ରଶ୍ନ ଉଠାଇଥିଲୁ ଯେ କାହିଁକି ଏତେ ସମୟ ଲେଟ୍ ହେଲା ଗୋଟେ ଜଣକୁ ଆକ୍ୟୁଜ୍ ପର୍ସନକୁ ଧରିବା ପାଇଁ, ଜଣେ ଦୋଷୀ। ନିଶ୍ଚିତ ଏଇଟା ଏ କଥାକୁ ଆମେ ସମାଜରେ ଏଭଳି ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ଭାବ, ଯେଉଁ ସମ୍ପର୍କ, ଆଜି ତାକୁ ଆଜି କ୍ଷୁଣ୍ଣ ହୋଇଛି।
ତ ଆମେ ସେଇ ବିଷୟରେ ଆସିଥିଲୁ, ଆଜି ପୋଲିସ ଥାନାକୁ ଆସିଥିଲୁ, ବରୀ ଥାନାକୁ ଆଇସିକୁ ଦେଖା କଲୁ। ସେଇ ବିଷୟରେ କହିଲୁ ଯେ 15 ତାରିଖରେ ଏଫଆଇଆର୍ ହେଲାଣି, ଯେଉଁଟା ଆମ ପ୍ରଶ୍ନବାଚକ ଚିହ୍ନ କାଲି ଆଜି ଉଠିଛି ଯେଉଁ ବରୀରେ। ତ ଗୋଟେ ଲେଡ଼ିଜ୍ ଯେତେବେଳେ ଓଡ଼ିଶା ସାରା ନାରୀକୁ ସମ୍ମାନ ଦିଆହେଉଛି, ନାରୀର ଅଗ୍ରାଧିକାର, ସବୁ କ୍ଷେତ୍ରରେ ନାରୀକୁ ଆଗରେ ରଖାଯାଉଛି, ତ ଏଇ ଯେଉଁ କେସ୍ ହେଉଛି, ମାନେ ସମସ୍ତେ ଭାଇମାନେ ଓଡ଼ିଶା ସାରା ଦେଖୁଛନ୍ତି, ଏଇଟା ଯେଉଁ ମିଡ଼ିଆ ଆଗରେ ଭାଇରାଲ ହେଉଛି। ତ ଲେଡ଼ିଜ୍ ଏଇଠି କହିଲା ପରେ ବି ଆଜି ପର୍ଯ୍ୟନ୍ତ, ଆଜିକା ଡେଟ୍ ଡାଟୁ ଆମେ ଏଇଠି କହୁଥିଲୁ ଆଇସିକୁ, ତ କ'ଣ ପାଇଁ ଆକ୍ସନ୍ ନିଆହେଉନି?
ନ୍ୟାୟ ଦାବିରେ ଗତକାଲି ଛାତ୍ରଛାତ୍ରୀ ମଧ୍ୟ କଲେଜ ସମ୍ମୁଖରେ ଧାରଣା ଦେଇଥିଲେ। ବରୀ ପୋଲିସ ଓ ଜିଲ୍ଲା ପୋଲିସଙ୍କ ହସ୍ତକ୍ଷେପ ପରେ ସମସ୍ତେ ଧାରଣାରୁ ହଟିଥିଲେ। ତେବେ 24 ଘଣ୍ଟା ମଧ୍ୟରେ ଗିରଫ ନକଲେ ବରୀ ଥାନା ଘେରିବେ ବୋଲି ବରୀ ବ୍ଲକ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲ କହିଛନ୍ତି। ଏଠାରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ଦିଲ୍ଲୀପ ମହାନ୍ତି, ସନ୍ତୋଷ ସାମଲ, ପ୍ରସନ୍ନ ସାମଲ, ସରପଞ୍ଚ ଦେବୀ ପ୍ରସାଦ ମିଶ୍ର, କୁନା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।